ଓଡ଼ିଶାର ସମସ୍ତ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଥମେ ପ୍ରଣାମ। ମୁଁ ହେଉଛି ଆପଣଙ୍କର ପ୍ରିୟ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ମୁଁ ଆଜି ଏଇ ଭିଡ଼ିଓରେ ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ସମ୍ବନ୍ଧରେ ଯେଉଁ ଟ୍ରେନିଂ ଆମର ଚାଲିଛି, ସେଥିରେ ଥିବା ବିଭିନ୍ନ ମଡ୍ୟୁଲ୍ ଗୁଡ଼ିକର କ୍ୱଶ୍ଚେନ୍ର ଏନ୍ସାର୍ ଆପଣମାନଙ୍କୁ କହିଦେଉଛି, ଯେଉଁଗୁଡ଼ିକ କି ଆପଣଙ୍କ ଉପକାରରେ ନିଶ୍ଚିତ ଭାବରେ ଆସିବ। ତ ଚାଲନ୍ତୁ, ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିବା। ମଡ୍ୟୁଲ୍ 4 ଦେଖନ୍ତୁ, ମାସିକ ଋତୁଚକ୍ର ସ୍ୱାସ୍ଥ୍ୟ ରକ୍ଷା ପରିଚାଳନା। ଏଥିରେ ଥିବା ସମସ୍ତ ଟେକ୍ସଟର ଆନ୍ସର୍ ମୁଁ ଆପଣମାନଙ୍କୁ କହିଦେଉଛି। ତ ଚାଲନ୍ତୁ, ଟେକ୍ ଏ ଟେଷ୍ଟକୁ କ୍ଲିକ୍ କରି ପ୍ରଶ୍ନ ଗୁଡ଼ିକୁ ଦେଖିନେବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ, କିଶୋରୀ ବାଳିକାଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ୍କୁ ସୁରକ୍ଷିତ ଭାବରେ ନିଷ୍କାସନ ବା ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିଥିବାର ଆବଶ୍ୟକତା ଅଛି? ଉତ୍ତର କହିବା ଆଗରୁ ପ୍ରଥମେ ମୁଁ ଆପଣମାନଙ୍କଠୁ କ୍ଷମା ମାଗି ନେଉଛି। ଯେହେତୁ ମୋ ଘରଟି ରାସ୍ତାର ଅତି ପାଖରେ, ତେଣୁ କିଛିଟା ଗାଡ଼ି ଘୋଡ଼ାର ଶବ୍ଦ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଚାଲିଯାଉଛି, ଯାହା ପାଇଁ ଭିଡ଼ିଓରେ କିଛିଟା ବ୍ୟାଘାତ ମଧ୍ୟ ଆସୁଛି। ସେଥିପାଇଁ ଆପଣମାନେ ମୋତେ କ୍ଷମା କରିଦେବେ। ଏରେ ଦେଖନ୍ତୁ, ସୁରକ୍ଷିତ କାର୍ଯ୍ୟକ୍ରମ ଶୌଚାଳୟ। ବିରେ ଦେଖନ୍ତୁ, ଇନସିନେରେଟର। ସିରେ ଦେଖନ୍ତୁ, ଘୋଡ଼ଣୀ ଥିବା ଡଷ୍ଟବିନ୍। ଡିରେ ଦେଖନ୍ତୁ, ଉପର ଉଲ୍ଲେଖ ସମସ୍ତ। ତ ଏହାର ସଠିକ ଉତ୍ତର ହେଉଛି ବି। ଆପଣ ବିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ନୂତନ ପ୍ରଶ୍ନ। ପ୍ରଶ୍ନ 2, ବିଦ୍ୟାଳୟମାନଙ୍କରେ କିଶୋରୀ ବାଳିକାଙ୍କ ଋତୁସ୍ରାବ ଜନିତ ସ୍ୱାସ୍ଥ୍ୟ ରକ୍ଷାର ପରିଚାଳନା ଦ୍ୱାରା କ'ଣ ଲାଭ ହେବ? ତ ଦେଖନ୍ତୁ, ଏରେ ଅଛି କିଶୋରୀ ବାଳିକା ନିଜର ସମ୍ମାନ ରକ୍ଷା କରିପାରିବେ। ବିରେ କିଶୋରୀ ବାଳିକାଙ୍କ ଗୋପନୀୟତା ବଜାୟ ରହିବ। ସିରେ କିଶୋରୀ ବାଳିକାଙ୍କ ଉପସ୍ଥାନରେ ବୃଦ୍ଧି। ଡିରେ ଦେଖନ୍ତୁ, ଉପର ଉଲ୍ଲେଖ ସମସ୍ତ। ତ ଏହାର ଠିକ୍ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ନୂତନ ପ୍ରଶ୍ନ। ପ୍ରଶ୍ନ ନମ୍ବର 3, ବିଦ୍ୟାଳୟରେ ସାନିଟାରୀ ପ୍ୟାଡର ବ୍ୟବହାର କ'ଣ ପାଇଁ ହୋଇଥାଏ? ଏରେ ଅଛି କିଶୋରୀ ବାଳିକାମାନଙ୍କ ମାସିକ ଋତୁସ୍ରାବ। ବିରେ ଅଛି ପରିବେଶର ଉନ୍ନତିକରଣ ପାଇଁ। ସିରେ ଅଛି ଜଳର ଗୁଣାତ୍ମକ ପରୀକ୍ଷଣ ପାଇଁ। ଡିରେ ଅଛି ଉପର ଉଲ୍ଲେଖ ସମସ୍ତ। ତ ଏଠାରେ ଏ ହେଉଛି ଠିକ୍ ଉତ୍ତର। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ନୂତନ ପ୍ରଶ୍ନ। ସାନିଟାରୀ ପ୍ୟାଡକୁ ସୁରକ୍ଷିତ ଭାବରେ ନଷ୍ଟ କରିବା ପାଇଁ ବିଦ୍ୟାଳୟରେ କ'ଣ ବ୍ୟବସ୍ଥା କରିବା ଉଚିତ? ଏରେ ଅଛି ଦେଖନ୍ତୁ ଲିଚ୍ ପିଟ୍, ବିରେ ଅଛି କମ୍ପୋଷ୍ଟ ପିଟ୍, ସିରେ ଅଛି ସକ୍ ପିଟ୍ ଏବଂ ଡିରେ ଅଛି ଇନସିନେରେଟର। ତ ଏଠାରେ ସଠିକ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ, ନୂତନ ପ୍ରଶ୍ନ। ବିଦ୍ୟାଳୟରେ ମାସକୁ ଅତି କମରେ କେତେ ଥର ବାଳିକାମାନଙ୍କ ସହିତ ମାସିକ ଋତୁଚକ୍ର ବିଷୟରେ ସ୍ୱାସ୍ଥ୍ୟ ପରିଚାଳନା ବାବଦରେ ଆଲୋଚନା କରାଯିବା ଉଚିତ? ତ ଏରେ ଦେଖନ୍ତୁ ଥରେ, ବିର ଦୁଇଥର, ସିର ତିନି ଏବଂ ଡିରେ ଦେଖନ୍ତୁ ଚାରିଥର। ତ ଏହାର ସଠିକ ଉତ୍ତର ହେଉଛି ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମର ଟେଷ୍ଟ ସମାପ୍ତ ହୋଇଛି, ସ୍କୋର ଦେଖିନେବା। ଦେଖନ୍ତୁ, ବହୁତ ବଢ଼ିଆ, 100ରୁ 100 ଅଛି। ଅର୍ଥାତ୍ ଆମର ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କ ଉପକାରରେ ଆସିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ, କାରଣ ମୋ ଚ୍ୟାନେଲରେ ବାରମ୍ବାର ମୁଁ ଏହି ପ୍ରକାର ଭିଡ଼ିଓ ଛାଡ଼ି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ସମସ୍ତଙ୍କୁ ମୋର ପ୍ରଣାମ।